ଚମତ୍କାର ମୋ ମା ମାଟି, ଜନ୍ମଭୂମି ଚନ୍ଦନଗଡ଼। ଆରେ ହଁ, ଜନ୍ମଭୂମି ଚନ୍ଦନଗଡ଼, ପିତାଙ୍କର ସେଇ ରାଜ୍ୟ ଶାସନରେ। ଆରେ ହଁ, ପିତାଙ୍କର ସେଇ ରାଜ୍ୟ ଶାସନରେ ଏବଂ ମହାମନ୍ତ୍ରୀଙ୍କ ସନ୍ନିର୍ଦ୍ଦେଶରେ ହସି ଉଠେ ଆଜି ମୋ ଚନ୍ଦନଗଡ଼। ଆରେ ହଁ, ହସି ଉଠେ ଆଜି ଚନ୍ଦନଗଡ଼। ହେ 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 ହେ। ଚନ୍ଦନଗଡ଼ର କୁମର ଅଟେ ମୁଁ ରାଜକୁମାର। ଚନ୍ଦନଗଡ଼ର କୁମର ଅଟେ ମୁଁ ରାଜକୁମାର। ବୟସ ମୋହର 16 17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ। ବୟସ ମୋହର 16 17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ। ଚନ୍ଦ୍ରଭାନୁ ଅଟେ ପ୍ରିୟର କର ରାଜକୁମାର। ଚନ୍ଦ୍ରଭାନୁ ଅଟେ ପ୍ରିୟର କର ରାଜକୁମାର। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଏ ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଏ ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଚନ୍ଦନଗଡ଼ର କୁମର ଅଟେ ମୁଁ ରାଜକୁମାର। ଚନ୍ଦନଗଡ଼ର କୁମର ଅଟେ ମୁଁ ରାଜକୁମାର। ବୟସ ମୋହର 16 17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ। ବୟସ ମୋହର 16 17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ। ଚନ୍ଦନଗଡ଼ର କୁମର ଅଟେ ମୁଁ ରାଜକୁମାର। ଚନ୍ଦନଗଡ଼ର କୁମର ଅଟେ ମୁଁ ରାଜକୁମାର। ଆରେ, ସମୟ ଅତିବାହିତ ହେବାକୁ ଲାଗିଲାଣି। ବର୍ତ୍ତମାନ ମୁଁ ଯାଏ ମୋ ପିତା ନିକଟକୁ। ପିତାକୁ ମେଲାଣି ମାଗି ଚାଲିଯିବି ମୁଁ ଗୁରୁକୁଳ ଆଶ୍ରମକୁ। ଆରେ ହଁ, ପିତାକୁ ମେଲାଣି ମୁଁ ଚାଲିଯିବି ସେହି ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ ନିମନ୍ତେ। ମୁଁ ଯାଏ, ମୋତେ ମୋ ପିତା ଅପେକ୍ଷା କରିଥିବେ।